ପ୍ରଥମ ସ୍ଥାନ ଅଧିକାର କଲା ବନ୍ଦର ଉଚ୍ଚ ବିଦ୍ୟାଳୟ। ଆଜି ସକାଳେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ଘୋଷଣା କରାଯାଇଥିଲା ମାଟ୍ରିକ ରେଜଲ୍ଟ। ପାରାଦୀପ ବନ୍ଦର ଉଚ୍ଚ ବିଦ୍ୟାଳୟ ପ୍ରଥମ ସ୍ଥାନରେ ଥିବା ଜଣାପଡ଼ିଛି। ପାରାଦୀପ ବନ୍ଦରରେ ଅନେକ ସରକାରୀ ଓ ବେସରକାରୀ ବିଦ୍ୟାଳୟ ଥିବାବେଳେ ସେମାନଙ୍କ ମଧ୍ୟରୁ ବନ୍ଦର ଉଚ୍ଚ ବିଦ୍ୟାଳୟର ଛାତ୍ରୀ ସ୍ଥିତିପ୍ରଜ୍ଞା ପରିଡ଼ା ସର୍ବାଧିକ 553 ନମ୍ବର ରଖିଛନ୍ତି। ଏହି ସଫଳତା ପଛରେ ପରିଶ୍ରମ, ବିଦ୍ୟାଳୟ ଶିକ୍ଷକ ଓ ପରିବାରର ଯୋଗଦାନ ରହିଛି ବୋଲି ସ୍ଥିତିପ୍ରଜ୍ଞା କହିଛନ୍ତି।
ମୁଁ ମାନେ ବହୁତ ପ୍ରକାର ଗାଇଡ଼ ଫଲୋ କରୁଥିଲି, ତାପରେ ବହିକୁ ବେଶୀ ଫଲୋ କରୁଥିଲି। ଫାଷ୍ଟ ବହିକୁ ପଢ଼େ, ତାପରେ ଗାଇଡ଼ରୁ କୋଶ୍ଚିନ୍ କରେ। ଆଉ ଦିନକୁ ପ୍ରାୟ 10 ଘଣ୍ଟା 12 ଘଣ୍ଟା ଖଣ୍ଡେ ପରିଶ୍ରମ କରେ ଆଉ ସବୁ ବିଟ୍ ବାଇ ବିଟ୍ ପଢ଼େ। ଆଉ କରୋନା ଆସିଲା ପରେ ରେଜଲ୍ଟଟା ଟିକେ ଲେଟ୍ରେ ବାହାରିଲା, ତ ସେତେବେଳକୁ ଆମେ ସମର କୋର୍ସ କି ଆଉ କିଛି ବି ପଢ଼ି ପାରିଥାନ୍ତୁ, ସେ ଟାଇମ୍ଟା ଲସ୍ ହେଇଗଲା। ତଥାପି ଠିକ୍ଠାକ୍ ଅଛି। ଆଉ ସ୍କୁଲର ଶିକ୍ଷକମାନେ ବହୁତ ସାହାଯ୍ୟ କରିଛନ୍ତି, ଆମ ପାଇଁ ବହୁତ ପରିଶ୍ରମ କରିଛନ୍ତି, ଆମକୁ ଠିକ୍ଠାକ୍ ପଢ଼େଇଛନ୍ତି ଆଉ ପରିବାରରେ ବି ବହୁତ ଉତ୍ସାହିତ କରିଛନ୍ତି। ଆଉ ଜମା ବି କିଛି ଫୋର୍ସ ନଥିଲା କି ପ୍ରେସର୍ ନଥିଲା ମୋ ଉପରେ। ମୁଁ ଭଲସେ ଯାଇକି ପରୀକ୍ଷା ଦେଇକି ଆସିଥିଲି। ମୁଁ ମୋ ଶିକ୍ଷକ ଆଉ ମୋର ବଡ଼ ବାପା ମହାଦେବ ପରିଡ଼ା, ତାଙ୍କୁ ବହୁତ ଧନ୍ୟବାଦ ଦେବି। ସେ ବହୁତ ଉତ୍ସାହିତ କରିଛନ୍ତି ମୋତେ ଆଉ ଶିକ୍ଷକମାନେ ବି ମୋ ପଛେ ବହୁତ ପରିଶ୍ରମ କରିଛନ୍ତି।
ଏବଂ ତାଙ୍କର ବର୍ଷକର ଚେଷ୍ଟା ପାଇଁ ସେ ସଫଳ ହୋଇଥିବା ବେଳେ ବିଦ୍ୟାଳୟ ଆଜି ଗର୍ବିତ ବୋଲି ପ୍ରଧାନ ଶିକ୍ଷକ ମତ ପ୍ରକାଶ କରିଛନ୍ତି।
ବର୍ତ୍ତମାନ ଆମର ଯେଉଁ ପିଲାଟି ଭଲ କରିଛି, 553 ମାର୍କ ରଖିଛି, ଏ ୱାନ୍ରେ 92.16% ରଖିଛି। ବହୁତ ସିନସିୟର, ସୋବର ଆଉ ଓବିଡ଼ିଏଣ୍ଟ ବହୁତ ବହୁତ କାମରେ। ଆଉ ସେ ନିଜେ ନିଜ ଉପରେ ବେଶୀ ଧ୍ୟାନ ଦିଏ, ସେଲ୍ଫ ଷ୍ଟଡ଼ି ପାଇଁ ବହୁତ ଇଏ କରେ। ପ୍ଲସ୍ ଯେତେବେଳେ ତାର ଡାଉଟ୍ ଭଲ ମନ୍ଦ ଯେକୌଣସି ହେବ, ସବୁ ସାର୍ମାନଙ୍କର ସହାୟତା ନିଏ, ମୋତେ ବି ପର୍ସନାଲ୍ କହେ। ଏବଂ ତା'ର ନିଜସ୍ୱ ଚେଷ୍ଟା ଆଉ ତାଙ୍କର ଗାର୍ଡ଼ିଆନ୍ ମଧ୍ୟ ବହୁତ ମାନେ ତା ପାଇଁ ପରିଶ୍ରମ ମଧ୍ୟ କରୁଛନ୍ତି, ବାପା ମା' ପରିଶ୍ରମ କରୁଛନ୍ତି। ତେଣୁ ସମସ୍ତଙ୍କର ଉଦ୍ୟୋଗରେ ଆମର ଶିକ୍ଷକମାନେ ପ୍ଲସ୍ ଅଭିଭାବକ, ତାଙ୍କର ଅଭିଭାବକ ଏବଂ ପିଲାର ନିଜସ୍ୱ ଚେଷ୍ଟା ସବୁଠୁ ବେଶୀ ରହିଛି, ଯାହାଫଳରେ ସେ ପିଲାକୁ ଆଜି ବହୁତ ବାଟରେ ପହଞ୍ଚି ପାରିଛି, ଭଲ କରିପାରିଛି। ଆଉ ମୁଁ ଆଶୀର୍ବାଦ କରୁଛି ସେ ତା'ର ଭବିଷ୍ୟତ ଉଜ୍ଜଳମୟ ହେଉ ଏବଂ ଭବିଷ୍ୟତରେ ଆହୁରି ଭଲ କରିବ କେମିତି ସେଇଟା ପାଇଁ ଚେଷ୍ଟା କରୁ। ଆଉ ବର୍ତ୍ତମାନର ସମୟ ଚାଲିଛି, କରୋନାର ଚାଲିଛି ସମୟରେ ବର୍ତ୍ତମାନ ଯଦିଓ ଟିକେ ତା'ର ବ୍ୟାଘାତ ସୃଷ୍ଟି ହେଇଛି, କାରଣ ସେ ହାୟର ଷ୍ଟଡ଼ି ପାଇଁ କେମିତି କ'ଣ ଆଡ଼ଭାନ୍ସ କରିଥାନ୍ତେ, କୋର୍ସ ପଢ଼ିଥାନ୍ତେ, କିଛି ସମର କୋର୍ସ କରିଥାନ୍ତେ କି ଇଏ କରିଥାନ୍ତେ, ଏଥିରେ ବାଧା ସୃଷ୍ଟି ହେଲା। ତଥାପି ଯାହା ତ ପରିସ୍ଥିତି ହେଇଛି, ସେ ଭବିଷ୍ୟତରେ ଭଲ କରିବ ଏବଂ
Bureau report, Visakha news.